ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାଣି କବି ବୈଷ୍ଣବ ପାଣିଙ୍କ ଆତ୍ମକାହାଣୀ ଆଲୋଚନା କରୁଥିଲେ। ଜୀବନର ବହୁ ଉତ୍ଥାନ ପତନ ମଧ୍ୟରେ ସେ ଗମନ କରିଛନ୍ତି ଏବଂ ନିଜ ଜୀବନର ବିଭିନ୍ନ ପର୍ଯ୍ୟାୟରେ ସେ ଉପନୀତ ହୋଇଛନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟରେ ସେ ନିଜ କର୍ମ କରିଚାଲିଛନ୍ତି, ପ୍ରଶଂସା ଭାଜନ ପାଇଛନ୍ତି, ନିନ୍ଦା ପାଇଛନ୍ତି। ଏହିପରି ବହୁ ପ୍ରକାର ଜୀବନ ଦେଇ ସେ ଗତି କରିଛନ୍ତି। ବହୁ ନାରୀ ସଂସର୍ଗରେ ଆସିଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ସଂସର୍ଗରେ ଆସିଛନ୍ତି। ତେବେ ତାଙ୍କ ଜୀବନରେ ଯିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ସେଇ ନାରୀ ଚରିତ୍ରଟି ସମ୍ପର୍କରେ ଯଦି ଆମେ ନ ଜାଣିବା, ଆଲୋଚନା ନ କରିବା, ତାହେଲେ ପାଣିକବି ବୈଷ୍ଣବ ପାଣିଙ୍କ ଜୀବନୀ, ଆତ୍ମଜୀବନୀ ବା ଆତ୍ମକାହାଣୀ ଅସମ୍ପୂର୍ଣ୍ଣ ରହିଯିବ। ସେ ଚରିତ୍ରଟିର ନାମ ହେଉଛି ହାରାମଣି। ଏହି ଅଧ୍ୟାୟରେ ହାରାମଣି ସମ୍ପର୍କରେ ଆଲୋଚନା କରି ପାଣିକବିଙ୍କ ଆତ୍ମକାହାଣୀ ଆଲୋଚନାକୁ ଶେଷ କରିବା। ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି କୌଣସି ବନ୍ଧୁ ଏହାକୁ ସବସ୍କ୍ରାଇବ୍ ନ କରିଥାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏହା ମୋର ଆପଣମାନଙ୍କୁ ଘନିଷ୍ଠ ଅନୁରୋଧ। ଏବେ ଆସନ୍ତୁ, କ'ଣ କହୁଛନ୍ତି ନିଜେ ବୈଷ୍ଣବ ପାଣି ହାରାମଣିଙ୍କ ସମ୍ପର୍କରେ। ପାଠକ ପାଠିକା ଗଣେ, ଯାହା ପାଇଁ ମୁଁ ସମାଜ ତ୍ୟାଗୀ, ଯାହା ପାଇଁ ମୁଁ ଗୃହ ଛାଡ଼ି ସ୍ତ୍ରୀ ପୁତ୍ର ତ୍ୟାଗୀ, ଯାହା ପାଇଁ ଅତ୍ୟନ୍ତ 15,000 ଟଙ୍କାର ବିଭବ ତ୍ୟାଗୀ, ଯାହା ପାଇଁ ମୁଁ ସମାଜ ମସ୍ତକରେ ଶତ ପଦାଘାତ କରି କଳକଳ ନିନାଦିନୀ ବିରୂପା ତଟରେ ଆଶ୍ରମ ସ୍ଥାପନ କଲି, ଯାହା ପାଇଁ ମୁଁ ଆଜି ସମାଜ ଆଗରେ ଘୃଣିତ, ଯାହା ପାଇଁ ମାନ ଅପମାନକୁ ଭ୍ରୂକ୍ଷେପ କରିନଥିଲି, ଯେ କି ମୋ ହୃଦୟର ସର୍ବସ୍ୱ ଜୀବନଯାତ୍ରା ଚଳାଇବାର ଆଶାର ତରୀ ବୋଲି ମନେ କରିଥିଲି, ଆଜି ତାର କ୍ରିୟାକଳାପ ଗୁଣାବଳୀ ଆପଣଙ୍କମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଅକୁଣ୍ଠିତ। ଶାସ୍ତ୍ର କହିଛି, ଦୋଷାଂ ଛାଦାୟତେ ଗୁଣାନୁ ବିତନୁତେ ପାଣ୍ଡିତ୍ୟ ମେତତ୍ ଗୁଣା। ଅର୍ଥାତ୍ ଯେଉଁମାନେ ଲୋକର ଦୋଷ ନ ଦେଖି ଗୁଣ ପ୍ରତି ଦୃଷ୍ଟି ରଖନ୍ତି, ସେହିମାନେ ଏକା ଜଗତର ପଣ୍ଡିତ। ଅତି ଚମତ୍କାର ଧାଡ଼ି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆଉ ଥରେ ତାକୁ ପଢ଼ୁଛି, ଆପଣମାନେ ଦୟାକରି ଶୁଣନ୍ତୁ ଓ ନିଜ ଜୀବନରେ ତାହାକୁ ପ୍ରୟୋଗ କରିବେ। ପାଣିକବି କହୁଛନ୍ତି, ଶାସ୍ତ୍ର କହିଛି, ଦୋଷାଂ ଛାଦୟତେ ଗୁଣାନୁ ବିତନୁତେ ପାଣ୍ଡିତ୍ୟ ମେତତ୍ ଗୁଣା। ଅର୍ଥାତ୍ ଯେଉଁମାନେ ଲୋକର ଦୋଷ ନ ଦେଖି ଗୁଣ ପ୍ରତି ଦୃଷ୍ଟି ରଖନ୍ତି, ସେହିମାନେ ଏକା ଜଗତର ପଣ୍ଡିତ। ଦେଶ କାଳ ପାତ୍ର ବିବେଚନା କରି ଦୋଷୀ ଥିଲେ ମୋତେ କ୍ଷମା ଦେବେ। ରଜକିନୀ କନ୍ୟାଟି ଅପ୍ରାପ୍ତ ବୟସ୍କ ଥିଲେ ସୁଦ୍ଧା ଠିକ୍ ଯୌବନର ଦ୍ୱାରଦେଶରେ ପଦାର୍ପଣ କରିଥିଲା। ତାର ନାମ ହାରାମଣି, ଡାକ ନାମ ହର। ଅତ୍ୟଳ୍ପ ଦିନ ମଧ୍ୟରେ ସେ ଜ୍ଞାନପ୍ରାପ୍ତ ହେଲା। ଏ ସୁସମ୍ବାଦଟି ପାଇ ଅନ୍ତରେ ଅନ୍ତରେ ଆନନ୍ଦିତ ହେଲି। କିଛି ଦିନ ପରେ ତାର ବିବାହ ପ୍ରସ୍ତାବ ସ୍ଥାନେ ସ୍ଥାନେ ପଡ଼ିଲା। ଯେଉଁଠାରେ ସ୍ଥିର ହୁଏ, ମୁଁ କଳେ ବଳେ କୌଶଳେ ଭାଙ୍ଗେ। ମୋ କଥାକୁ ଲୋକେ ବିଶ୍ୱାସ କରିନଥାନ୍ତେ, କିନ୍ତୁ ଗୋସ୍ୱାମୀଙ୍କ ଷ୍ଟେଟ୍ରେ ଥିବାରୁ ମୋର ପଦମର୍ଯ୍ୟାଦା ଅଧିକ ଉଚ୍ଚରେ ଥିଲା। ଲୋକଙ୍କ ନିକଟରେ ମୁଁ ପୂଜ୍ୟ ଓ ସମ୍ମାନିତ ଥିଲି। ପୁଣି ମଧ୍ୟ ଓଡ଼ିଶାରେ ସୁପରିଚିତ ତରୁଣ କବି, ତେଣୁ ଗୃହ ନିକଟକୁ ଭଦ୍ରଗଣଙ୍କର ସମାଗମ ଚାଲିଥିଲା। ଏହି ସମୟରେ ଥରେ ମଧୁପୁର ଗଡ଼କୁ ନିମନ୍ତ୍ରିତ ହୋଇ ଯାତ୍ରା ଦଳ ସହ ଯାଇଥିଲି। ମୋର ଅନୁପସ୍ଥିତତା ଜାଣି ହାରାମଣିକୁ ଔରଙ୍ଗାବାଦ ସାଲେପୁରର ଜନୈକ ରଜକ ସହ ତାର ମା ବିବାହ କରାଇଦେଲେ। ବିବାହ ପରେ ଯାଇ କନ୍ୟା ଶାଶୁଘରେ ଆବଦ୍ଧ ହେଲା। ମୁଁ ମଧୁପୁର ଗଡ଼ରୁ ଫେରି ଶୁଣିଲି, ମୋର ବହୁକାଳ ପୋଷିତ ଆଶାଲତାଟି ଦୃଷ୍ଟିର ଅଗୋଚରରେ। ତେଣୁ ମୁଁ ଧୈର୍ଯ୍ୟହରା ହୋଇ ପଡ଼ିଲି। କିପରି ପାଇବି, ଏହି ଭାବନା ହିଁ ଅହୋରାତ୍ର ଚାଲିଲା। ଇତ୍ୟବସରେ ଔରଙ୍ଗାବାଦ ସାଲେପୁର ନିବାସୀମାନେ ମୋତେ ଯାତ୍ରା ଦଳର ଓସ୍ତାଦ ରୂପେ ସ୍ୱରୂପ ନେଲେ। ମୁଁ ଆଗ୍ରହରେ ସେଠାକୁ ଗଲି। ସେଠାରେ 2-3 ଦିନ ରହିବା ପରେ ହାରାମଣିଙ୍କ ସହିତ ମୋର ସ୍ନାନଘାଟରେ ସାକ୍ଷାତ ହେଲା। ମୋତେ ଦେଖିଲା କ୍ଷଣି ସେ ଛଳ ଛଳ ହୋଇ କାନ୍ଦି ପକାଇଲା।
ମୋର ମଧ୍ୟ ଜଳ ଜଳ ହୋଇ ଜଳ ନିର୍ଗତ ହେଲା ସତ୍ୟ, କିନ୍ତୁ କ୍ରୋଧ ସମ୍ଭାଳି ନପାରି ସଂକେତ ଦେଲି, ମହନ୍ତଙ୍କ ପିଆଦା କାଶୀସିଂହ ସଙ୍ଗେ ଗୋପନରେ ଏ ସ୍ଥାନ ତ୍ୟାଗ କରି ଗ୍ରାମକୁ ଚାଲିଯାଅ, ମୁଁ ପରେ ପରେ ପଳାଇବି। ତୁ କେବେ ସୁଦ୍ଧା ଏଠାକୁ ଆସିବୁ ନାହିଁ। ତାହା ହିଁ କାର୍ଯ୍ୟରେ ପରିଣତ ହେଲା। ମହନ୍ତଙ୍କ କଚେରୀ ଉକ୍ତ ସାଲେପୁରର କୋଠପଦା ମହନ୍ତଙ୍କ ଇଲାକାଧୀନ 843 ତୌଜିର ଅନ୍ତର୍ଭୁକ୍ତ। ହର କାଶୀସିଂହ ସଙ୍ଗେ ପଳାଇ ଆସିଲା। ବହୁତ ଖୋଜ ଖବର ଚାଲିଲା। ମୁଁ ମଧ୍ୟ 2 ଦିନ ଛୁଟି ଆଣି ଗ୍ରାମକୁ ପଳାଇ ଆସିଲି। ମୋ ପଛେ ପଛେ ମଧ୍ୟ ତାର ଶାଶୁଘର ଲୋକେ ଖୋଜିବାକୁ ଆସିଥିଲେ। ସେମାନେ ଏଠାରେ ଦେଖିଲେ। ଯିବା ପାଇଁ ଯେତେ ଜୁଲୁମ ଲଗାଇଲେ ହର ଯିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହେଲା। ସେମାନେ ନିରାଶ ହୋଇ ଫେରିଲେ। ହରକୁ ମୁଁ ଇଙ୍ଗିତ ଦେଲି ଓ ତାର ବିଧବା ମାକୁ ତାର ଶାଶୁଘର ବିରୁଦ୍ଧରେ ଏପରି ଉତ୍ତେଜନାପୂର୍ଣ୍ଣ କଥା କହିଲି, ଯାହାକି ମୋର ଅନୁକୂଳରେ ଗଲା। ମୋତେ ପାଇ ହରର ଶତଗୁଣରେ ସାହସ ବଢ଼ିଲା। ସେ କାହାରି କଥାକୁ ଭ୍ରୂକ୍ଷେପ କଲା ନାହିଁ। ଏଠା ରଜକ କୂଳରେ ମହା ଚାଞ୍ଚଲ୍ୟ ଖେଳିଲା। ପରିଶେଷରେ ଶାଶୁଗୃହକୁ ହର ଯିବାକୁ ଅସ୍ୱୀକୃତ ହେଲା ଓ ହର ବର ଏଠାରେ ଆସି ରହିବାକୁ ସମ୍ମତ କଲା। ତାହା ହିଁ ହେଲା। ସତକୁ ସତ ହର ବର ଏଠାରେ ଘର କରି ରହିଲା। ତାର ସହ ଏଠାରେ ଆଦୌ ମନ ମିଳିଲା ନାହିଁ। ତେଣୁ ହର ସ୍ୱାମୀ ତାର ବାସସ୍ଥାନକୁ ଫେରିଗଲା। ହର ବରଘରର ଅଳଙ୍କାର ସମୂହକୁ ବାହାର କରି ଫିଙ୍ଗିଦେଲା। ଶେଷରେ ଦୁଇ ପକ୍ଷ ନିରାଶ ହୋଇ ରହିଲେ। କିଛି ଦିନ ପରେ ହର ବର ଖଜୁରୀ ଗଛର କ୍ଷୀର ଚୋରି କରି ପାନ କଲା ବେଳେ ଅହି ଦ୍ୱାରା ଦଂଶିତ ହୋଇ ଅକାଳ ମୃତ୍ୟୁ ଘଟିଲା। ଗୁପ୍ତ ଭାବରେ ହର ସଙ୍ଗେ ମୋର ପ୍ରେମାଳାପ ଚାଲିଥିଲା। ଏକଥା ମୋର ଘରେ ଜାଣି ନାନା ତାନ୍ତ୍ରିକ ଔଷଧ ଓ ବାଧାବିଘ୍ନ ଘଟାଇଲେ। ଜଳନ୍ତା ଅଗ୍ନି ଆଘାତ ପାଇଲେ ଯେପରି ଦାଉ ଦାଉ ଉଠେ, ମୋ ମନର ଗତି ତଦ୍ରୂପ ହେଲା। ହର ମୋତେ ଜଣାଇଲା, ବର୍ତ୍ତମାନ ଦୁଇ କୂଳର ପରିସ୍ଥିତି ଖରାପ। ଏଭଳି ପରିସ୍ଥିତିରେ ଘରର ଯାବତୀୟ ସମ୍ପତ୍ତି ଠାକୁରଙ୍କ ନାମେ କରି ନିଜ ସ୍ତ୍ରୀକୁ ମାର୍ଫତଦାର କରିଦିଅ ଏବଂ ଠାକୁର ଆଣିବା ପାଇଁ କଲିକତା ଯାଅ। ମୁଁ ଏଥିରେ ସମ୍ମତ ଜଣାଇଲି। କଲିକତା ଗଲି। 24 ଜଣ ବ୍ରାହ୍ମଣଙ୍କ ସହ ଠାକୁର ଖୋଜି କଲିକତା ନଗରୀର ଯୋଡ଼ାଶଙ୍ଖରୁ ରାଧା ଗୋବିନ୍ଦ ମୂର୍ତ୍ତି କ୍ରୟ କଲି। ଉକ୍ତ ଠାକୁରଙ୍କୁ ସ୍ଥାପନ କରିବା ଉଦ୍ଦେଶ୍ୟରେ କାର୍ଡ଼ ଛପାଇ 500 ଟଙ୍କା ଚାନ୍ଦା ଉଠାଇଲି। ଘରକୁ ଆସି ନିଜ ସ୍ତ୍ରୀକୁ ଏସବୁ ବିଷୟ ଜଣାଇଲି। ସ୍ତ୍ରୀ ଠାକୁରଙ୍କ ନାମେ ସମ୍ପତ୍ତି କରି ମାର୍ଫତଦାର ହେବାର ଅସମ୍ମତି ଜଣାଇଲା। ତହୁଁ ମୋ ମନରେ ରାଗ ଆସିଲା। ଏଣେ ବି ମୋତେ ଗୋଟିଏ ବାଟ ମିଳିଲା। ମୁଁ ବଜ୍ର ଗମ୍ଭୀର ସ୍ୱରରେ ଜଣାଇଲି, ଯେଉଁ ସମ୍ପତ୍ତି ଦେବତାଙ୍କ ଯୋଗ୍ୟ ନହେଲା, ସେପରି ସମ୍ପତ୍ତି ମୁଁ ଉପଭୋଗ କରିବାକୁ ଚାହେଁନା। ଏହା କହି ଏକ ବସ୍ତ୍ରରେ ଗୃହତ୍ୟାଗ କରି ବିରୂପା କୂଳରେ ଆଶ୍ରମ କଲି। ଉଭୟ ସେଠାରେ ରହିଲୁ। ଅନେକ ବର୍ଷ ପର୍ଯ୍ୟନ୍ତ ସେ ଆମର ବିଳାସ ଭବନର କାର୍ଯ୍ୟ କଲା। ଏହି ସମୟରେ ମୋତେ ମାରିବା ପାଇଁ ମୋର ବିବାହିତ ସ୍ତ୍ରୀ ବାଟରେ ଘାଟରେ ଲୋକ ଯୋଗାଇଲା। ଉତ୍ତମ ମଧ୍ୟମ ମଧ୍ୟ ସାମୟିକ ମୋର ଶରୀରରେ ବୃଷ୍ଟିପାତ ହେଲା। ତଥାପି ମୁଁ ଅଟଳ ଅଚଳ। ଏହି ଘଟଣାର କିଛି ଦିନ ପରେ ତାରାପୁର ନିକଟ ଗୁଆଳିପୁର ଗ୍ରାମରୁ କେତେକ ବ୍ୟକ୍ତି ଆସି ନାଚ ଦଳର ଓସ୍ତାଦ ଭାବେ ନେଲେ। ମୁଁ ମଧ୍ୟ ଏଠାକାର ଅବସ୍ଥା ଅନୁଭବ କରି ସ୍ଥାନାନ୍ତର ହେବାକୁ ଇଚ୍ଛା କରୁଥିଲି। ଯାହା ହେଉ, ସେମାନଙ୍କ ସଙ୍ଗେ ଗଲି। ସେଠାରେ ପହଞ୍ଚି କବିବର ରାଧାନାଥ ଗ୍ରନ୍ଥାବଳୀର ପାର୍ବତୀ କାବ୍ୟକୁ ଗଙ୍ଗେଶ୍ୱର ନାମକ ଏକ ଗୀତିନାଟ୍ୟ ପୁସ୍ତକ ଲେଖିଲି ଓ ପରେ ଶିଖାଇଲି। ପୂର୍ବେ ଶୁଣିଥିଲି, ପଳାଶୁଳ ନିବାସୀ ବାଳକୃଷ୍ଣ ମହାନ୍ତି ପୁରୀଠାରେ ଗୁଆଳିପୁର ଯାତ୍ରାକୁ ବାଲିଯାତ୍ରା ସମୟରେ ଅପଦସ୍ଥ କରିଥିଲେ। ଉକ୍ତ ଯାତ୍ରା ଦଳ ସେଠାରେ ବିମଳାଙ୍କ ଦଣ୍ଡ ଛୁଇଁ ଶପଥ କରିଥିଲେ ଯେ ପାଣି ମହାଶୟଙ୍କୁ ଓସ୍ତାଦ ରୂପେ ପାଇଲେ ନିୟମିତ ଆଖଡ଼ା କରାଯାଇ ନାଚ କରାଯିବ, ନଚେତ୍ ମହାନଦୀର ଗର୍ଭରେ ପୋଷାକ ସମୂହ ଫିଙ୍ଗି ଦିଆଯିବ। ଏହାପରେ ତାଙ୍କର ନାଟକ ଆରମ୍ଭ ହେଲା, କାର୍ଯ୍ୟକ୍ରମ ଚାଲିଲା ଓ ବିଭିନ୍ନ କାର୍ଯ୍ୟକ୍ରମ କିପରି ଚାଲିଲା, କିପରି ସଫଳତା ପାଇଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିଛେ। ତେଣୁ ହର ସହିତ ବା ହାରାମଣି ସହିତ ତାଙ୍କର ଜୀବନ ଅତି ସଫଳ ଥିଲା। ଶେଷ ପର୍ଯ୍ୟନ୍ତ ହାରାମଣି ତାଙ୍କୁ ସାଥୀ ଦେଇଥିଲେ, ତାଙ୍କର ସମସ୍ତ ସେବା କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ହାରାମଣି ଆଗ ଚାଲିଗଲେ ଏବଂ ତାଙ୍କୁ ହାରାମଣିଙ୍କୁ ଅତି ଭଲ ପାଉଥିବା ପାଣିକବି ବୈଷ୍ଣବ ପାଣିଙ୍କର ମାନସିକ ଅବସ୍ଥା ଦୋହଲି ଯାଇଥିଲା। ହାରମଣିଙ୍କର ଅଭାବରେ ସେ ଅତି ନିଃସଙ୍ଗ ହୋଇଯାଇଥିଲେ ଏବଂ ସେଇ ନିଃସଙ୍ଗ ଜୀବନ ଭିତରେ ସେ ବିଭିନ୍ନ ପରିତାପ କରିଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ସ୍ୱୀକାର କରିଛନ୍ତି ଏବଂ ସେଇ କଷ୍ଟ ସ୍ୱୀକାର ପୂର୍ବକ ସେ ଅନ୍ତିମ ଜୀବନ ଅତି ଦୟନୀୟ ଭାବରେ ଅତିବାହିତ କରିଥିଲେ, ଯାହା ତାଙ୍କର ଶେଷ ଇଚ୍ଛା ଅଂଶରେ ତାଙ୍କ ଆତ୍ମକାହାଣୀର ଶେଷ ଭାଗରେ ଲିପିବଦ୍ଧ ହୋଇଛି। ଆମେ ହରାମଣିଙ୍କ ଇହଧାମ ତ୍ୟାଗ କଥା ଆଲୋଚନା କରିବା ଏବଂ ତାପରେ ଆମେ ସେ ସମ୍ପର୍କରେ ପାଣିକବି ବୈଷ୍ଣବ ପାଣିଙ୍କର କ'ଣ ରହିଛି ମନ୍ତବ୍ୟ, କ'ଣ ରହିଛି ତାଙ୍କର ଲିଖନ ପ୍ରକ୍ରିୟା ବା ସେ ସମ୍ପର୍କରେ ସେ ନିଜେ କ'ଣ ପ୍ରକାଶ କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଏହି ଆଲୋଚନା କରି ଆମେ ଆମର ଏହି ଆଲୋଚନାକୁ ଶେଷ କରିବା। ତେଣୁ ଯେତେବେଳେ ସିଏ ରୋଗ ଶଯ୍ୟାର କଟକରେ ପଡ଼ିଥିଲେ ଏବଂ କଟକର ରୋଗ ଶଯ୍ୟାରେ ସେ ମୁକ୍ତି ପାଇଲେ, ଘରକୁ ଆସିଛନ୍ତି। କିନ୍ତୁ ଘରକୁ ଆସିଲା ପରେ ସିଏ ସୁସ୍ଥ ହୋଇଯାଇଛନ୍ତି, କିନ୍ତୁ ହାରାମଣି ଅସୁସ୍ଥ ହୋଇଯାଇଛନ୍ତି ଏବଂ ହାରାମଣି ଅସୁସ୍ଥ ହେବା ପରେ ଇହଧାମ ତ୍ୟାଗ କରିଛନ୍ତି ଏବଂ ଅତି ଦୁଃଖର ସହିତ ସେ କଥାକୁ ବର୍ଣ୍ଣନା କରୁଛନ୍ତି ପାଣିକବି ବୈଷ୍ଣବ ପାଣି। କ'ଣ ଦେଖୁଛନ୍ତି, ସେ ଶୀର୍ଷକ ଦେଇଛନ୍ତି ବିପରୀତ ଭାଗ୍ୟ। ଜଗତପୁର ଷ୍ଟେସନରୁ ବସ୍ ଦ୍ୱାରା ଉଭୟ ଘରକୁ ଫେରି କୁଆଁପାଳଠାରେ ପହଞ୍ଚିଲୁ। ସେଠାରେ କିୟତ୍କ୍ଷଣ ବିଶ୍ରାମ କରି ଘରଠାରେ ପହଞ୍ଚିଲୁ। ଈଶ୍ୱରଙ୍କ ସୁଦୟାରୁ ଗ୍ରାମ ପ୍ରତିବେଶୀମାନଙ୍କ ସହ ସାକ୍ଷାତ ହେଲା। ମୋର ସ୍ତ୍ରୀ 2 ମାସ ପର୍ଯ୍ୟନ୍ତ ରୀତିମତ ପରିଚର୍ଯା କଲା ପରେ ଦୈବ ଦୁର୍ବିପାକରୁ ତାଙ୍କର ଏକ ଜଙ୍ଘବାତ ପଡ଼ିଲା। ଉକ୍ତ ଜଙ୍ଘବାତ ଦିନୁ ଦିନ ବୃଦ୍ଧି ହେଲା। ଅତ୍ୟନ୍ତ 2 ମାସ କାଳ ଅତିବାହିତ ହେଲା। ନାନା ଆଡ଼ୁ ନାନା ଔଷଧ କ୍ଷେପ ଲେପ କରାଗଲା, ତଥାପି ଜଙ୍ଘବାତ ପ୍ରକୋପ ଉପଶମ ହେଲା ନାହିଁ। ପରିଶେଷରେ ପେନସିଲିନ୍ ଇଞ୍ଜେକ୍ସନ୍ ଓ ଔଷଧାଦି 100 ଟଙ୍କା ମୂଲ୍ୟର ପ୍ରୟୋଗ କରାଗଲା, କିନ୍ତୁ କାହିଁ ଭାଗ୍ୟ ବିପର୍ଯ୍ୟୟରୁ ସମସ୍ତ ବିଫଳୀକୃତ ହେଲା। ଏପରି ଦୁର୍ଘଟଣା ଘଟିଲା ଯାହାକି ମୁଁ ଜୀବନରେ ସୁଦ୍ଧା ଭୋଗିନଥିଲି କି ସ୍ୱପ୍ନରେ ଭାବିନଥିଲି। ବିଧାତାର ଗତି କି ବିଚିତ୍ର! ଉକ୍ତ ଜଙ୍ଘବାତ ଯମଦୂତ ସଦୃଶ ଆସି ଯମରାଷ୍ଟ୍ର ପରିବର୍ଦ୍ଧିତ କରିବା ନିମିତ୍ତ ଚିରଦିନ ପାଇଁ ଇହ ଜଗତରୁ ଯମଗଡ଼କୁ ମୋର ଅର୍ଦ୍ଧାଙ୍ଗିନୀ ହାରାମଣିକୁ ବିଦାୟ କଲା। ବର୍ତ୍ତମାନ ସେ ପରଜଗତରେ ପ୍ରେତ ଓ ମୁଁ ଇହ ଜଗତରେ ଭୂତ। ଦେଖନ୍ତୁ କ'ଣ ସେ କହୁଛନ୍ତି, ବର୍ତ୍ତମାନ ସେ ପରଜଗତରେ ପ୍ରେତ ଓ ମୁଁ ଇହ ଜଗତରେ ଭୂତ। ଫଳ ଓଲଟା ଫଳିଲା। ମୋର ପ୍ରାଣର ବିନିମୟରେ ନିଜ ପ୍ରାଣକୁ ବିସର୍ଜନ କରି ଆଜି ସେ ପରଲୋକବାସିନୀ। ଏହା ଜଣେ ପ୍ରେମିକ ସ୍ୱାମୀଙ୍କର ସ୍ୱୀକାରୋକ୍ତି। ମୋର ପ୍ରାଣର ବିନିମୟରେ ନିଜ ପ୍ରାଣକୁ ବିସର୍ଜନ କରି ଆଜି ସେ ପରଲୋକବାସିନୀ। ପରନ୍ତୁ ଆବାଳ ବୃଦ୍ଧ ବନିତା କେହି ଜଣେ ସୁଦ୍ଧା ମୋର ବଞ୍ଚିବା କଥା କହୁନଥିଲେ। କିନ୍ତୁ ଦେଖିଲି ସେହି ନାରୀ ସାବିତ୍ରୀଙ୍କ ପରି ଶତସିଂହ ପରାକ୍ରମରେ ଯମ ସହ ଯୁଦ୍ଧ କରି ଯମମୁଖରୁ ମୋତେ ଫେରାଇ ଆଣିପାରିଥିଲେ। ସେ ହେଉଛନ୍ତି ହାରାମଣି। ନିୟତିର ଗତି ସର୍ବତ୍ର ସର୍ବଦା ଅବାରିତ। ମୁଁ ଈଶ୍ୱରଙ୍କ ନିକଟରେ ନିବେଦନ କରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ତାଙ୍କୁ ସମାଧିସ୍ଥ କଲା ପରେ ମୋର ମସ୍ତିଷ୍କ ଏପରି ବିକୃତି ଘଟିଲା, ପାଗଳ ବ୍ୟତୀତ ଅନ୍ୟ କିଛି ଭାବିନଥିଲି। ମୋର ଘରେ ଯେଉଁ ଚାକରଟି ଥିଲା ତାର ନାମ ସୁର ଜେନା, ଭିଙ୍ଗାରପୁର ବାସିନ୍ଦା। ହର ମୃତ୍ୟୁରେ ମୋର ମସ୍ତିଷ୍କର ବିକୃତି ସମ୍ପୂର୍ଣ୍ଣ ଦେଖି ସେ କ'ଣ ହସ୍ତଗତ କଲା ସେ ସମ୍ବନ୍ଧରେ ମୁଁ ଅଜ୍ଞାତ। ଉକ୍ତ ଚାକରଟି ଅନ୍ତର ହୋଇ ଏପର୍ଯ୍ୟନ୍ତ ସାକ୍ଷାତ ନାହିଁ। ଅର୍ଥାତ୍ ସବୁ ଘରର ସବୁ ମାନେ ଅର୍ଥ ମୂଲ୍ୟବାନ ଜିନିଷ ଧରି ସେ ଚାକରଟି ଚାଲିଯାଇଛି। କିଛି ଦିନ ପରେ ଗ୍ରାମବାସୀମାନେ ଉକ୍ତ ଅଟ୍ଟାଳିକାରେ ଏକ ଏକା ପାଣି ଲାଇବ୍ରେରୀ ସ୍ଥାପନ କରିବାକୁ ଏକ ନିବେଦନ ପତ୍ର 1954 ମସିହାରେ ଥିବା ଶିକ୍ଷା ବିଭାଗର ମନ୍ତ୍ରୀ ରାଧାନାଥ ରଥ ନିକଟକୁ ପ୍ରେରଣା କରିଥିଲେ। ଉତ୍ତର ପ୍ରାପ୍ତି ଆଶାରେ ଏପର୍ଯ୍ୟନ୍ତ ଅପେକ୍ଷା ସତ୍ତ୍ୱେ ମନ୍ତ୍ରୀଙ୍କ ଠାରୁ ଉତ୍ତର ନ ପାଇ ନିରୁତ୍ତର ହେଲି। ଅବଶେଷରେ ସୌଧଟିର ମୂଳ ଭିତ୍ତିରୁ ସମୁଦାୟ ଇଷ୍ଟକ ବିକ୍ରୟ ନିମନ୍ତେ ସ୍ଥିର କଲି। ଏତଦ୍ ବ୍ୟତୀତ ମୋର ବର୍ତ୍ତମାନ କାଳୀନ ଅବସ୍ଥା ସମ୍ବନ୍ଧରେ ଦୁଇ ଚାରିପଦ ଶେଷ କଥାରେ ନ ଲେଖି ଧୈର୍ଯ୍ୟ ସମ୍ବରଣ କରିପାରିଲି ନାହିଁ। ଶେଷ ଅଂଶଟି ହେଉଛି ଆତ୍ମକାହାଣୀର ନୈରାଶ୍ୟ ଭାବେ ଶେଷ ଚିଠି। ବର୍ତ୍ତମାନ ମୋର ବୟସ 72 ବର୍ଷ। ମୁଁ ଓଡ଼ିଆ ଭାଷାରେ ଛୋଟ ବଡ଼ ନାଟକ, ପ୍ରହସନ, ଭଜନ, ଜଣାଣ, ପୁରାଣ ଓ ଉପନ୍ୟାସିକ ଧରଣର ନାନା ବହି ଏବଂ କାବ୍ୟ କବିତାଦି ସହସ୍ରାଧିକ ବହି ଲେଖି ଓଡ଼ିଶାର ଓଡ଼ିଆ ଜାତିଙ୍କୁ ଦାନ କରି ବର୍ତ୍ତମାନ ମୋର ପଳିତ କେଶ, ଗଳିତ ଦର୍ଶନ, ଲୋଳିତ ଚର୍ମ, ଜୀର୍ଣ୍ଣାଙ୍ଗ ଭରଣ, ଉଦର ଶୂନ୍ୟ ଅବସ୍ଥାରେ ମୋର ଜନ୍ମସ୍ଥାନରେ ଏକ ପର୍ଣ୍ଣକୁଟୀର ନିର୍ମାଣ କରି କାଳ ଅତିବାହିତ କଲେ ସୁଦ୍ଧା ଏ ଦୀନବୃଦ୍ଧ ପ୍ରତି ଆମ ଦେଶୀୟ ସରକାରଙ୍କର ଆଜ ଅବଧି ଦୃଷ୍ଟିପାତ ହେଉନାହିଁ।
କେବଳ ସମ୍ବାଦପତ୍ରମାନଙ୍କରୁ ସାହାଯ୍ୟ ଦିଅ, ସାହାଯ୍ୟ ଦିଅ, ଏହା ହିଁ ବାରବାର ପାଠ କରି ସୁଦ୍ଧା ହୃଦୟରେ କ୍ଷୀଣ ଆଶା ପୋଷଣ କରି ଅର୍ଦ୍ଧମୃତ ସର୍ପବତ୍ ପଡ଼ିଅଛି। ଇତିମଧ୍ୟରେ ଧନ ଉପାର୍ଜନର ଅକ୍ଷମତା ଯୋଗୁଁ ଚଳାଚଳର ଅସୁବିଧା ଓ ବୟସର ଆଧିକ୍ୟତା ସଙ୍ଗେ ମସ୍ତିଷ୍କର ଦୁର୍ବଳତା ଅନୁଭବ କରି ମାନନୀୟ ମହତାବ ମହୋଦୟ ନିକଟକୁ ଚିଠିଟିଏ ପ୍ରେରଣ କରିଥିଲି ଏବଂ ଶେଷରେ ସେଇଠି ହିଁ ସେ ଚିଠି ପ୍ରେରଣ କରି ସେ ତାଙ୍କର ଆତ୍ମକାହାଣୀକୁ ଶେଷ କରୁଛନ୍ତି। ଏବଂ ଶେଷରେ ସେ ଲେଖୁଛନ୍ତି, କବିର ପରିଚୟ: ମହାନଦୀ ନଦୀ ଯତ୍ର ଈଶ୍ୱର ଭୁବନେଶ୍ୱର, ନୀଳାଚଳୋଚଳ ଯତ୍ର ତତ୍କାଳ ବାସ୍ୟମ୍ୟହ। ଆଶୀର୍ବାଦ। କଲ୍ୟାଣୀୟ ରାମକୃଷ୍ଣ ବେନି ଭ୍ରାତା, ହେଉ ଏ ପୁସ୍ତକାଳୟ ଭାବେ ଖ୍ୟାତ, ସଦୟା କରନ୍ତୁ ମାତା ଭଗବତୀ, ମାର୍ଗ ଶ୍ରୀଚରଣେ ତାହାଙ୍କୁ ସଦ୍ଗତି। ଏହିପରି ଗୋଟିଏ ଶ୍ଲୋକ ଏବଂ ଗୋଟିଏ ପଦ ଲେଖି ସେ ତାଙ୍କର ଆତ୍ମକାହାଣୀକୁ ଶେଷ କରିଛନ୍ତି ବୈଷ୍ଣବ ପାଣି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ବୈଷ୍ଣବ ପାଣିଙ୍କ ଆତ୍ମକାହାଣୀ ଆଲୋଚନା କଲେ। ମୁଁ ଭାବୁଛି ଆପଣମାନେ ଏହାରୁ ଯଥେଷ୍ଟ କିଛି ଉପାଦାନ ସଂଗ୍ରହ କରି ନିଜ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଧନ୍ୟବାଦ, ନମସ୍କାର।